ଶନିବାର ଯାଜପୁର ଜିଲ୍ଲାର ଯାଜପୁର ରୋଡ ଥାନା ଜକଡ଼ିଆ ସ୍ଥିତ ପୁରୁଣା ବ୍ରିଜ ଉପରୁ ଖରସ୍ରୋତା ନଦୀକୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି। ଯୁବକ ଜଣକ ସ୍ଥାନୀୟ ରାଛିପୁର ଗାଁର ମାନସ ରଞ୍ଜନ ବିଶ୍ୱାଳଙ୍କ ପୁଅ କୈବଲ୍ୟ ବିଶ୍ୱାଳ, ଯାହାଙ୍କ ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ରସଲପୁର ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ଏହି ବ୍ରିଜ ଉପରକୁ ଆସି ନଦୀକୁ ଡେଇଁବା ପାଇଁ ଉଦ୍ୟମ କରିଥିଲେ। କିଛି ସ୍ଥାନୀୟ ଲୋକେ ଏହାକୁ ଦେଖି ଯୁବକଙ୍କୁ ଉଦ୍ଧାର କରି ଯାଜପୁର ରୋଡ ପୋଲିସ ଓ ତାଙ୍କ ବାପାଙ୍କୁ ଜଣାଇଥିଲେ। କିଛି ସମୟ ପରେ ତାଙ୍କ ବାପା ଘଟଣାସ୍ଥଳରେ ପହଞ୍ଚି ପୁଅକୁ ବୁଝାସୁଝା କରି ଘରକୁ ନେଇଯାଇଥିଲେ। ହେଲେ ଶନିବାର ଦିନ 2ଟା ସମୟରେ ପୁନର୍ବାର କୈବଲ୍ୟ ଏକ ବାଇକ୍ରେ ଆସି ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଥିବାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ନଦୀରେ ପ୍ରଖର ସ୍ରୋତ ଥିବା କାରଣରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ସନ୍ଧ୍ୟା ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଛି। ରବିବାର ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ଯାଜପୁର ରୋଡ ପୋଲିସ ସୂଚନା ଦେଇଥିଲେ। କେଉଁ କାରଣରୁ ଯୁବକ ଜଣକ ନଦୀକୁ ଡେଇଁଥିଲେ, ତାହାର କାରଣ ଜଣାପଡ଼ିନଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।